ଜଣାଉଛି। ଆଜି ପୁଣି ମୁଁ ମୋ କିଚେନରେ ଅଛି। ମୋର ତ ପ୍ରାୟ ବ୍ଲଗ୍ ଆପଣମାନେ ମୋତେ ମୋ କିଚେନରେ ହିଁ ଦେଖୁଥିବେ। ଆଉ ଆଜି ମୋ କିଚେନରେ ମୁଁ କ'ଣ କରୁଛି ଆପଣମାନେ ଚାଲନ୍ତୁ ମୁଁ ଦେଖାଉଛି। ଆଉ ଏଇଟା ଆଜି ରୋଷେଇ କରିବି। ତ ଏଇଟା ଦେଖନ୍ତୁ, ଏଇଟା କ'ଣ? ଇଏ ହେଉଛି କରଡ଼ି। ଏଇଟା ବେଶୀ ମିଳେ ସମ୍ବଲପୁର ସାଇଡ଼୍ରେ ବେଶୀ ମିଳେ, କିନ୍ତୁ ଏଇଟା ଆସିଛି ମୋ ଶାଶୁଘର ଗାଁରୁ ଆସିଛି, କଣ୍ଟିଲରୁ। ତ ଇଏ ଆମ ଗାଁକୁ ଯାଇଥିଲେ, ତ ଆମ ଶାଶୁ ମା ପଠାଇ ଦେଇଛନ୍ତି ତାଙ୍କ ହାତରେ। ତ ୟାକୁ ମୁଁ କେମିତି କରିବି ଚାଲନ୍ତୁ ଆପଣଙ୍କୁ ଦେଖାଉଛି। କିନ୍ତୁ ଏଇଟା ଯେଉଁ କରଡ଼ିଟା କେଉଁଥିରୁ ତିଆରି ହୁଏ ନା, ବାଉଁଶ କଅଁଳିଆ। ଏବେ ଯେଉଁ ବର୍ଷା ଦିନ ଏବେ ଚାଲିଛି, ତ ସେ କଅଁଳିଆ କଅଁଳିଆ ବାଉଁଶ ଏବେ ବାହାରୁଥିବ। ତ ସେ କଅଁଳିଆ ବାଉଁଶକୁ ଏଇଟା କାଟିକି ଏଇଟା କରଡ଼ିଟା କରାହେଉଛି। ଯଦି ଆପଣମାନଙ୍କ ସାଇଡ଼୍ରେ ଯଦି ଏ କରଡ଼ିଟା ବିକ୍ରି ହେଉଥିବ, ତ ପ୍ଲିଜ୍ ମୋତେ କମେଣ୍ଟରେ ମୋତେ ଜଣାନ୍ତୁ। ଆଉ ଏଇଠି ଭୁବନେଶ୍ୱର ତ ଜମା ବି ଏଇଟା ବିକ୍ରି ହେଉନି, ମାନେ କରଡ଼ି ମାନେ କ'ଣ ବି ଏଠି ଭୁବନେଶ୍ୱରରେ କେହି ଜାଣନ୍ତିନି। ଆଉ ତ ଚାଲନ୍ତୁ, ଏଇଟା ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ତ ଭିଡ଼ିଓଟି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ।
ଏ କରଡ଼ିରେ ପ୍ରଥମେ ମୁଁ ପିଠଉକୁ ଦେଇଦେଉଛି। ଏଇଟା ହେଉଛି ଅରୁଆ ଚାଉଳରେ ଅଦା, ରସୁଣ ଆଉ ଗୋଟା ଜିରା ପଡ଼ିକି ତାକୁ ବଟା ହେଇଛି। ଯଦି ପାରିବେ ତାହେଲେ ସେଥିରେ ଲଙ୍କା ଗୋଟେ ବି ବାଟିଦେବେ, କିନ୍ତୁ ଲଙ୍କା ମୁଁ ବାଟିନି। ସେଥିରୁ 2ରୁ 2.5 ଚାମଚ ପକାଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେଲି। ଆକୁ ଭଲ ଭାବରେ ଟିକେ ମୁଁ ଗୋଳେଇ ନେଉଛି। ତାପରେ ମୁଁ ପ୍ୟାନ୍ ବସେଇବି। ତ ଦେଖନ୍ତୁ, ଏଠି ମୁଁ ପ୍ୟାନ୍ ବସେଇ ନେଇଛି। ତାପରେ ମୁଁ ସୋରିଷ ତେଲ ଟିକେ ମୁଁ ଦେଇଦେଇଛି। ତ ୟାକୁ ମୁଁ ଚାରିପଟେ ଟିକେ ଭଲରେ, ମାନେ ଚାରିପଟ ପୁରା ଦେଇଦେଉଛି ତେଲଟାକୁ। ତାପରେ ୟାକୁ ଏଇ କରଡ଼ିକୁ ଯେଉଁ ମିକ୍ସ କରିଥିଲି, ୟାକୁ ମୁଁ ଦେଖନ୍ତୁ ମୁଁ କେମିତି ପକାଉଛି। ଛୋଟ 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 କରିକି ତାକୁ ବରା ସାଇଜ୍ର କରିକି ମୁଁ ପକାଇ ନେଉଛି। ତ ଏଇଟା ଏମିତି ଏଇଟା ଆଉ କେମିତି କ'ଣ ଭଜା ହୁଏ ସେଇଟା ଜାଣିନି, କିନ୍ତୁ ଏମିତି ମୁଁ ଭାଜେ, କିନ୍ତୁ ବହୁତ ବଢ଼ିଆ ଲାଗେ। ଯେତେବେଳେ ଏଇଟା କରାହୁଏ ନା, ଘର ଯାକ ଖାଲି କଇଡ଼ କଇଡ଼, ଖାଲି ତାର ୟାର ଗୋଟେ ଅଲଗା ଗୋଟେ ବାସ୍ନା ଆସେ, ବହୁତ ବଢ଼ିଆ ଲାଗେ ୟାର ବାସ୍ନାଟା। ଆଉ ୟାକୁ ମୁଁ ଯେତେବେଳେ ଭାଜେ ଆଉ ମୋତେ ବହୁତ ଭଲ ଲାଗେ। ମୁଁ ଏକ୍ସଟ୍ରା ବି 4-5ଟା ବି ଅଧିକା କରିଦିଏ, କାହିଁକିନା ଖାଲି ଖାଲିରେ ଖାଇବି ବୋଲି। ତ ଦେଖନ୍ତୁ, ଟିକେ ତଳା ହେଇଗଲା ପରେ ତାକୁ ମୁଁ ଲେଉଟେଇ ଦେଇଛି ଆଉ ତାପରେ ମୁଁ ତେଲ ଟିକେ ମୁଁ ବୁଲେଇ ନେଇଛି। ଆଉ ୟାକୁ ମୁଁ ପାତିଆରେ ମୁଁ ପୁରା ହାଲକା ହାଲକା କରିକି ତାକୁ ଟିକେ ମାଡ଼ି ମାଡ଼ି ଆଉ ଟିକେ ପତଳା ପତଳା ସାଇଜ୍ କରିଦେଉଛି, କାହିଁକିନା ମୋଟା ମୋଟା କଲେ ଟିକେ ଭଲ ଲାଗିବନି। ତାକୁ ମାଡ଼ି ମାଡ଼ି ତାକୁ ପତଳା ପତଳା ପୁରା କରିକି କଲେ ଟିକେ ଭଲ ମୁସମୁସିଆ ପୁରା ହେବ। ତ ତାକୁ ମୁଁ ସିମ୍ ଜାଳରେ ମୁଁ ଏଇଟା ମୁଁ କରୁଛି, କାହିଁକିନା ଫୁଲ୍ରେ କଲେ ସେ ପୁରା ପୋଡ଼ିଯିବ। ତ ତାକୁ ସିମ୍ରେ ତାକୁ କରିଦେଉଛି। ଦେଖନ୍ତୁ, ମୋର ତଳ ଉପର ପୁରା ହେଇ ଆସିଲାଣି ମୋରି। ଏଇଟା ଭାତରେ ତ ଖାଇବାକୁ ବହୁତ ବଢ଼ିଆ ଲାଗେ, ମାନେ ଗରମ ଗରମ ପୁରା ଖାଇବେ, ଥଣ୍ଡା ହେଲେ ଜମା ବି ଭଲ ଲାଗିବନି।
ରେଡ଼ି, ଦେଖନ୍ତୁ ମୋର କରଡ଼ି ଭଜା ପୁରା ରେଡ଼ି। ତ ୟାକୁ ପୁରା ମାନେ ଗରମ ଗରମ ଖାଇଲେ ହିଁ ବହୁତ ତାର ଟେଷ୍ଟଟା ଜଣାପଡ଼େ, ଥଣ୍ଡା ହେଲେ ଜମା ବି ଭଲ ଲାଗିବନି। ତ ଆପଣମାନେ ଯଦି ଆପଣମାନଙ୍କ ସାଇଡ଼୍ରେ ଯଦି କରଡ଼ି ମିଳୁଛି, ତାହେଲେ ଏମିତି କରିକି ଖାଆନ୍ତୁ। ତ ୟାକୁ ତ ଆଉ କେମିତି ଭଜା ହୁଏ ତ ମୁଁ ଜାଣିନି, ମୁଁ ଏମିତି ହିଁ ସବୁବେଳେ ମୁଁ କରିକି ଖାଏ, ବହୁତ ଭଲ ଲାଗେ। ଆଉ ଏ କରଡ଼ି ଯଦି ଆପଣମାନେ ଖାଇଛନ୍ତି ଆଉ ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ମୋତେ ଜଣାନ୍ତୁ। ଆଉ ମୋ ଭିଡ଼ିଓଟା ଆଜି କେମିତି ଲାଗିଲା ସେଇଟା ବି ମୋତେ ଜଣାଇବେ କମେଣ୍ଟ କରିକି। ତ ରହୁଛି, ବାଏ ବାଏ।